ପ୍ରଭୁମୀଶମନି ସମଶେଷ ଗୁଣಂ ଗୁଣହୀନମହି ସଗଣାଭରଣಂ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବକଳ୍ପତରୁ, ପ୍ରଣମାମି ଶିବಂ ଶିବକଳ୍ପତରୁ। ପ୍ରଭୁମୀଶମନି ସମଶେଷ ଗୁଣಂ ଗୁଣହୀନମହି ସଗଣାଭରଣಂ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବକଳ୍ପତରୁ, ପ୍ରଣମାମି ଶିବಂ ଶିବକଳ୍ପତରୁ। ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ଗୁରୁଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର ଆମେ ଚତୁର୍ବିଂଶ ଅଧ୍ୟାୟ ପଠନ କରୁଥିଲେ ଏବଂ ଏ ପର୍ଯ୍ୟନ୍ତ ଆମେ ଯାହା ପଢ଼ିଥିଲେ ତାର ଟିକିଏ ସୂଚନା ଦେବାକୁ ଯାଇ କହୁଛି ଯେ ପ୍ରଚେତସ୍ ଯେଉଁ 10 ଭାଇ, ସେମାନେ ଭଗବାନ ଶଙ୍କରଙ୍କୁ ଭେଟିଥିଲେ। ତେଣୁ ଆଜି ଆମେ ଯେହେତୁ ଭଗବାନ ଶଙ୍କରଙ୍କ ସମ୍ପର୍କରେ ଆଲୋଚନା କରିବା, ଶିବଶମ୍ଭୁ କୈଳାସବାସୀଙ୍କ ସମ୍ପର୍କରେ ଆଲୋଚନା କରିବା, ତେଣୁ ପ୍ରଥମେ ମୁଁ ସେଥିପାଇଁ ଭଗବାନ ଶଙ୍କରଙ୍କର ସ୍ତୋତ୍ର ଟିକେ ଗାନ କଲି। ତେବେ ଆମର ଏଇ ମଣିଷମାନଙ୍କ ଭିତରେ କେତେକ କହନ୍ତି ଆମେ ଶୈବ, କେତେକ କହନ୍ତି ଶାକ୍ତ, କେତେକ କହନ୍ତି ଆମେ ହେଉଛୁ ବୈଷ୍ଣବ। ଏମିତି ସେମାନେ ଭାଗ ଭାଗ ହେଇଯାଆନ୍ତି। କିନ୍ତୁ ଭଗବାନ ସଦାଶିବ ସେ ହୃଦୟର ସହିତ ଭଗବାନ ବିଷ୍ଣୁଙ୍କୁ ଭକ୍ତି କରନ୍ତି ଏବଂ ବିଷ୍ଣୁ ମଧ୍ୟ ଭଗବାନ ଶଙ୍କରଙ୍କୁ ସେ ମଧ୍ୟ ଧ୍ୟାନ କରନ୍ତି। ତେଣୁ ପରସ୍ପରଙ୍କୁ ପରସ୍ପର ବନ୍ଦନା କରନ୍ତି। ତେବେ ଏଇ ସମୟରେ ଯେଉଁ ପ୍ରଶ୍ନଟି ଆମର ଆସିଛି ଯେ ବିଦୁର ମୈତ୍ରେୟଙ୍କୁ ପଚାରିଛନ୍ତି ଯେ ପ୍ରଚେତସ 10 ଭାଇ ଭଗବାନ ଶିବଙ୍କର ଦର୍ଶନ କେମିତି ସହସା ପାଇଗଲେ ଏବଂ ସେମାନେ ତାଙ୍କଠାରୁ କିପରି ଆଶୀର୍ବାଦ ଯୁକ୍ତ ହେଲେ। ତେଣୁ ତାର ଉତ୍ତର ଦେବା ପାଇଁ ଯାଇ ମୈତ୍ରେୟ କହୁଛନ୍ତି ଯେ ସେମାନଙ୍କ ହୃଦୟକୁ ଭଗବାନ ଶିବ ଠିକ୍ ଭାବରେ ବୁଝିପାରିଥିଲେ। ସେମାନେ ସବୁ ତ୍ୟାଗୀ ଥିଲେ, ତାଙ୍କର ରାଜ୍ୟ ଶାସନକୁ ତ୍ୟାଗ କରିଥିଲେ, ତାଙ୍କର ପରିବାରକୁ ତ୍ୟାଗ କରିଥିଲେ ଏବଂ ପିତାଙ୍କ ନିର୍ଦ୍ଦେଶ ପାଳନ କରି ସେ ଅରଣ୍ୟକୁ ତପସ୍ୟା ଉଦ୍ଦେଶ୍ୟରେ ଯାଉଥିଲେ। ଏବଂ ତପସ୍ୟାର ଉଦ୍ଦେଶ୍ୟ ଥିଲା ଭଗବାନ ବିଷ୍ଣୁଙ୍କୁ ସେ ସନ୍ତୁଷ୍ଟ କରିବେ ଏବଂ ଏ ସୃଷ୍ଟିକି ଆଗେଇ ନେବେ। ତେଣୁ ଭଗବାନ ଶିବ ତାଙ୍କର ହୃଦୟ କଥାକୁ ଜାଣି ତାଙ୍କୁ ସେ ଆଶୀର୍ବାଦ କରିଥିଲେ ଏବଂ ତାଙ୍କୁ କିପରି ବିଷ୍ଣୁ ଭକ୍ତ ହେଇପାରିବେ ସେ ସମ୍ପର୍କରେ ସେ ତାଙ୍କୁ ଜ୍ଞାନ ଦେଇଥିଲେ। କ'ଣ ସେ କହିଥିଲେ? ରୁଦ୍ର ଉବାଚ ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ ଏଣୁ ଆନନ୍ଦ ନାମ ଭାବେ। ତୁମ୍ଭର ଯେ ବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ ଏଣୁ ଆନନ୍ଦ ଲାଭ ମୋର କରୁଣା କର ଚକ୍ରଧର। ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ତେଣୁ ଭଗବାନ ବିଷ୍ଣୁଙ୍କ ସମ୍ପର୍କରେ କିଛି କହିବା ପୂର୍ବରୁ ଶିବ ଦେବଦେବ ମହାଦେବ ତାଙ୍କୁ ପ୍ରଥମେ ନମସ୍କାର ଜଣାଇଛନ୍ତି, ତାଙ୍କର ଭକ୍ତିଭାବକୁ ତାଙ୍କୁ ନିବେଦନ କରିଛନ୍ତି। ତାପରେ ସେ କ'ଣ କହିଛନ୍ତି? ତୋ ନାଭି ପଦ୍ମ ନାରାୟଣ, ଏ ବିଶ୍ୱ ଉତ୍ପତ୍ତି କାରଣ, ଏଣୁ ତୋ ନାମ ପଦ୍ମନାଭ, ବୋଲନ୍ତି ସଂସାର ଉଦ୍ଭବ। ସେ ନାମେ ପ୍ରଣତି ମୋହର, ଏ ବିନୁ ନାହିଁ ବାଞ୍ଛାର। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ, ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ, ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ, ତାହାଙ୍କୁ ପ୍ରଣତି ମୋହର, ଏ ଭବୁ କରେ ଯେ ନିସ୍ତାର। ଯେ ଅନ୍ତଃକରଣ ଚଢ଼ା, ଯେ ଅନ୍ତଃକରଣ ଚତ୍ୱାର, ଏ ମନ ବୁଦ୍ଧି ଅହଙ୍କାର, ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କର ତୁ ଗୋସାଇଁ। ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା, ଶ୍ରୀ ବାସୁଦେବ ଶୁଦ୍ଧ ଚେତା, ସେ ଅତି ଶାନ୍ତ ନିର୍ବିକାର, ନମଇ ଭକ୍ତି ଯୋଗ ତାର। ଅଧିଷ୍ଠ ଅହଙ୍କାର ଯେହୁ, ଶଙ୍କରଷଣ ମହାବାହୁ, ସେ ଯେ ଅନନ୍ତ ସୂକ୍ଷ୍ମମୟେ, ମୋର ପ୍ରଣାମ ତାଙ୍କ ପାଏ। ଯେ ପ୍ରଭୁ ବୁଦ୍ଧି ଅଧିଷ୍ଠାତା, ପ୍ରଜ୍ଞାନ ରୂପେ ବିଚାରନ୍ତା, ଯେ ବିଶ୍ୱ ପ୍ରବୋଧ କରନ୍ତି, ସେ ପ୍ରଭୁ ପାଦେ ମୋ ପ୍ରଣତି। ତାଙ୍କ ପ୍ରସାଦେ ମୋ ଜ୍ଞାନ ତକ୍ଷଣେ ହୋଇବ ଦହନ। ଇନ୍ଦ୍ରିୟ ଅଧିପ ଯେ ମନ, ତାହାଙ୍କ ଅଧିଷ୍ଠାତା ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର, କରିବେ ସଂସାରୁ ନିସ୍ତାର। ତେଣୁ ଭଗବାନ ଶିବ ଶ୍ରୀକୃଷ୍ଣଙ୍କର ପରିବାରକୁ ସେ ଆଗ ନିବେଦନ କରୁଛନ୍ତି ଯେ ଏମାନେ ସମସ୍ତେ ହେଉଛନ୍ତି ବିଷ୍ଣୁଙ୍କର ଅଂଶାବତାର। ଭଗବାନ ବିଷ୍ଣୁଙ୍କର ଅବତାର ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ସେ ତାଙ୍କୁ ତାଙ୍କର ପ୍ରଣାମ ଜଣାଇଛନ୍ତି। ଭଗବାନ ବିଷ୍ଣୁଙ୍କର ମଧ୍ୟ ଅବତାର ହେଉଛନ୍ତି ସଙ୍କର୍ଷଣ ବା ବଳରାମ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏମାନେ ସମସ୍ତେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଂଶାବତାର। ତେଣୁ ସେମାନଙ୍କର ପ୍ରତି ଭଗବାନ ଶଙ୍କର ତାଙ୍କର ଭକ୍ତିଭାବ ଜଣାଇଛନ୍ତି। ପୁଣି ସେ କ'ଣ କହୁଛନ୍ତି? ସେ ସୂର୍ଯ୍ୟ ରୂପେଣ ପ୍ରକାଶ, ପ୍ରତ୍ୟକ୍ଷ ସେ ପରମହଂସ, ସେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି, ସ୍ୱର୍ଗାପବର୍ଗ ଦ୍ୱାର ବେନି, ନାହିଁ ଯାହାର ବୃଦ୍ଧି ହାନି, ପବିତ୍ର ଚିତ୍ତେ ଯାର ସ୍ଥିତି, ସେ ପ୍ରଭୁ ପାଦେ ମୋ ପ୍ରଣତି। ଯେ ଅଗ୍ନିରୂପୀ ଭଗବାନ, ଯଜ୍ଞାଦି ଯାହାର ସାଧନ, ପ୍ରବୃତ୍ତି ନିବୃତ୍ତି ଯେ କରି, ସେ ହରି ସଂସାରେ ବିହାରୀ। ଯେ ପିତୃଦେବଙ୍କ କାରଣ ହୋଇଲେ, ଯେ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ, ସେ ସୋମରୂପୀ ନାରାୟଣ, ଧରିଣ ପୋଥି ଉଦ୍ଧାରିଣ, ତ୍ରିପତି ପାଦେ ମୁଁ ପ୍ରଣତି, ଯେଣେ ହୋଇବ ମୋର ଗତି। ତେଣୁ ଭଗବାନ କହୁଛନ୍ତି, ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କର ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ତାଙ୍କର ବନ୍ଦନା କରି ସେ କହୁଛନ୍ତି ଯେ ସିଏ ହେଉଛନ୍ତି ସୂର୍ଯ୍ୟ ରୂପରେ ପ୍ରକାଶ, ସିଏ ମଧ୍ୟ ଜ୍ୟୋତିର୍ମୟ ରୂପ ଧରି ଏଇ ବିଶ୍ୱକୁ ସେ ଆଲୋକିତ କରୁଛନ୍ତି ଏବଂ ସେ ମଧ୍ୟ ଅଗ୍ନିରୂପା, ଅଗ୍ନିରୂପ ତାଙ୍କର। ସେ ଆମର ବାହାରେ ଅଗ୍ନି ରୂପରେ ରହି ଆମର ଏ ଖାଦ୍ୟ ପଦାର୍ଥକୁ ଯାହା ଆମେ ସିଦ୍ଧ କରି ଖାଇପାରୁଛେ ଏବଂ ଦେହ ଭିତରେ ମଧ୍ୟ ଅଗ୍ନି ରୂପରେ ରହି ସେ ତାକୁ ଜଠରାଗ୍ନି ରୂପରେ ରହି ସେ ଖାଦ୍ୟକୁ ସେ ହଜମ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ତାହା ଦେହରେ ରକ୍ତ ଆକାରରେ ଆମର କେମିତି ଲାଗି ଅଭିବୃଦ୍ଧି ଘଟିବ, ସେଥିପାଇଁ ସେ ଉଦ୍ୟମ କରୁଛନ୍ତି। ତାପରେ ସେ କ'ଣ କରୁଛନ୍ତି? ସେ ମଧ୍ୟ ଯଜ୍ଞପତି, ଯେତେ ଯାଗଯଜ୍ଞ ହେଉଛି ସବୁ ସେ ହିଁ ଗ୍ରହଣ କରୁଛନ୍ତି। ତେଣୁ ସେ କହୁଛନ୍ତି ସେ ମଧ୍ୟ ଅନ୍ନରୂପୀ, ଏଇ ଖାଦ୍ୟ ମଧ୍ୟରେ ମଧ୍ୟ ସେ ରହିଛନ୍ତି। ତେଣୁ ସେ କହୁଛନ୍ତି ଯେ ସେ ହେଉଛନ୍ତି ତ୍ରିପତି। ତ୍ରିପତି ପାଦେ ମୋ ପ୍ରଣତି, ଯେଣେ ହୋଇବ ମୋର ଗତି। ତ୍ରିପତି ବୋଲି ସେ ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି। କାହିଁକି ନା ଏ ତିନି ଭୁବନ ବୋଲି ଆମେ କହୁଛେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଭୁବନର ସେ ହେଉଛନ୍ତି ମାଲିକ। ସେଇଥିପାଇଁ ସେ କହିଲେ ତ୍ରିପତି ପାଦେ ମୋ ପ୍ରଣତି, ଯେଣେ ହୋଇବ ମୋର ଗତି। ତାପରେ କ'ଣ କହିଲେ? ସେ ଆପରୂପ ଭଗବାନ ରସସ୍ୱରୂପ ଆସ୍ୱାଦନ, ସେ ପୃଥ୍ୱୀ ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ, ସେ ପ୍ରଭୁ ଚରଣୀ ମୋ ଦେହ, ସେ ପ୍ରଭୁ ଚରଣୀ ମୋ ମନ, ସ୍ୱସ୍ତିରେ ରହୁ ଅନୁକ୍ଷଣ, ବିରାଜ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ। ତେଣୁ ସେ କହୁଛନ୍ତି ଯେ ଭଗବାନ ହେଉଛନ୍ତି ତିନି, ଯେଉଁ ତିନି ଆମର ଆକାଶ, ପୃଥିବୀ, ପାତାଳ, ଏ ଯେଉଁ ତିନି ପୁର ବୋଲି କୁହାଯାଉଛି, ତାର ସେ ହେଉଛନ୍ତି ଅଧିପତି। କାହିଁକି ନା ସେ ମଧ୍ୟ ଜଳର ସୃଷ୍ଟିକର୍ତ୍ତା। ସେ ହେଉଛନ୍ତି ଆପ ରୂପେ ଭଗବାନ ରସସ୍ୱରୂପ ଆସ୍ୱାଦନ। ସେ ସମଗ୍ର ପୃଥିବୀରେ ଜଳଭାଗ ରୂପରେ ମଧ୍ୟ ରହିଛନ୍ତି ଏବଂ ଆମେ ଯେଉଁ ଜଳକୁ ଦେହରେ ଗ୍ରହଣ କରୁଛେ, ସେ ମଧ୍ୟ ସେଇ ଭଗବାନ। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ଭଗବାନ ଜଣଙ୍କୁ ଯଦି ସାହାଯ୍ୟ ନ କରିବେ, ତାକୁ ଯଦି ରକ୍ଷା ନ କରିବେ, ସେ ଜୀବନ ଧରି ରହିପାରିବ ନାହିଁ। ସେ ବାୟୁ ରୂପରେ ଆମ ଦେହରେ ଅଛନ୍ତି, ନିଶ୍ୱାସ ରୂପେ ଚଳପ୍ରଚଳ ହେଉଛନ୍ତି। କେହି ଆମ ଯଦି ନାକଟାକୁ ଚିପି ଧରେ ବା ତଣ୍ଟିଟାକୁ ଚିପି ଧରେ, ତାହେଲେ ଆମେ ମରିଯିବା, କାହିଁକିନା ବାୟୁ ଆମ ଦେହରେ ଗତି ଆଉ କରିପାରିବ ନାହିଁ। ଠିକ୍ ସେହିପରି ଭାବରେ ଯଦି ଆମେ କିଛି ସମୟ ପିଇବା ନାହିଁ ପାଣି, ତାହେଲେ ଆମେ ଦୁର୍ବଳ ଅନୁଭବ କରିବା। ବହୁତ ଦିନ, ଗୋଟେ ଦିନ 2 ଦିନ ପାଣି ପିଇବ ନାହିଁ, ତାହେଲେ କ୍ରମେ କ୍ରମେ ଦେହରେ ଡିହାଇଡ୍ରେସନ୍ ବା ଯେଉଁଟା କୁହାଯାଏ ଜଳର ହୋଇଯିବ ଅଭାବ। ଦେହରେ ଜଳର ଅଭାବ ହେବାରୁ ମଣିଷ ଦୁର୍ବଳ ହେଇଯିବ ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଯିବ। ତେଣୁ ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ଆଘାତପ୍ରାପ୍ତ ହୁଅନ୍ତି ବା କୌଣସି ଗୋଟେ କଷ୍ଟରେ ଥାନ୍ତି, ପାଣି ଟୋପେ ଦିଅ, ପାଣି ଟୋପେ ଦିଅ କହନ୍ତି। ତେଣୁ ଜଳଟା ନିହାତି ଦରକାର। ତେଣୁ ଭଗବାନ ଆପ ରୂପରେ ରହିଛନ୍ତି, ସେ ରହିଛନ୍ତି ଜଳଭାଗ ରୂପରେ ଏବଂ ଆମେ ଯେଉଁ ଜଳ ପିଉଛେ ତା ମଧ୍ୟରେ ସେ ମଧ୍ୟ ଅଛନ୍ତି। ଏବଂ ସେ ପୃଥ୍ୱୀ ରୂପେ ସର୍ବକାୟ, ପୃଥିବୀ ଭଳି ସେ ସର୍ବତ୍ର ବ୍ୟାପିକିରି ଅଛନ୍ତି। ସେ ଆମ ଦେହରେ ଅଛନ୍ତି, ଆମ ଚାରିପାଖରେ ଅଛନ୍ତି, ବୃକ୍ଷ ଲତା ପଶୁ ପକ୍ଷୀ ସବୁ ମଧ୍ୟରେ ମଧ୍ୟ ସେ ରହିଛନ୍ତି। ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୁ ଅନୁକ୍ଷଣ। ତେଣୁ ସେ ଭଗବାନଙ୍କ ଚରଣରେ ମୋ ମନଟା ଟିକେ ସ୍ଥିର ଭାବରେ ରହୁ, ସୁସ୍ଥିରେ। ଏଇ ଯେଉଁ ସ୍ଥିର ଭାବ, ଇଏ ସୁ ମାନେ ଶୁଭ ଭାବରେ ସେ ସ୍ଥିର ହେଇ ରହୁ, ସେ ଆଉ ଏପଟ ସେପଟ ହେଇ ନଯାଉ। ଯାହାର ରୋମକୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ ଅଛନ୍ତି ପରମାଣୁବତ, ସେ ପାଦେ ମୋର ପ୍ରଣିପାତ। ଯେ ପ୍ରଭୁ ବାୟୁ ରୂପ ଧରେ ପ୍ରାଣ ସ୍ୱରୂପ ସର୍ବଠାରେ, ସେ ରୂପ ପାଳନ୍ତି ଜଗତ ଯେ ସହ ଓଜ ବଳବନ୍ତ। ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ ତାପଦେ ପଶିଲି ଶରଣ। ତେଣୁ ଭଗବାନ ଆମକୁ ଏଇ ପୃଥିବୀରେ ଜନ୍ମ ଦେଇଛନ୍ତି। ଆମେ ଯଦି ତାଙ୍କୁ ଆମ ମନ ଭିତରେ ସଦା ସର୍ବଦା ସ୍ମରଣ କରି ରଖିଥିବା, ତାହେଲେ ସେ ଆମ ପ୍ରତି ମଧ୍ୟ ଭାବ ରଖିଥିବେ ଏବଂ ଆମ ଦେହରେ ଏଇ ଯେଉଁ ବାୟୁ ଚଳାଚଳଟି ହେଉଛି, ଇଏ ଠିକ୍ ଭାବରେ ହେବ, ଫଳରେ ଆମେ ସୁସ୍ଥ ହୋଇପାରିବା। ଆମ ଦେହରେ 10ଟି ପ୍ରାଣ ଅଛି ବା 10ଟି ପ୍ରାଣବାୟୁ ଚଳାଚଳ କରୁଛନ୍ତି।
ସେଇ 10 ପ୍ରାଣବାୟୁର ବିଭିନ୍ନ ପ୍ରକାର କାମ, କାହାର ହାକୁଟି ମାରିବା କାମ, କାହାର ଛିଙ୍କିବା କାମ, କାହାର ଆମର ଯେଉଁ ମଳମୂତ୍ର ତ୍ୟାଗ ଏସବୁ କରିବା କାମ, ଏମିତି ବିଭିନ୍ନ କାମ 10ଟି ବାୟୁର 10 ପ୍ରକାର କାମ ହେଇଛି। ଆମେ ବିଗତ ପ୍ରଶ୍ନ ଉତ୍ତରରେ ଆଲୋଚନା କରିଛେ। ତେଣୁ ସେଇ ଯେଉଁ 10 ପ୍ରାଣ ରୂପେ ଭଗବାନ ଆମ ଦେହରେ ଅଛନ୍ତି, ଯଦି ଆମେ ତାଙ୍କୁ ଟିକେ ଭାବ ରଖିଥିବା, ତାଙ୍କୁ ଟିକେ ଭକ୍ତି କରୁଥିବା, ତାହେଲେ ଏଇ 10 ପ୍ରାଣ ଠିକ୍ ଭାବରେ ଯିବା ଆସିବା କରୁଥିବେ। କିନ୍ତୁ ଏଇ 10 ପ୍ରାଣରେ ଯଦି କିଛି ଗଡ଼ବଡ଼ ହେଇଗଲା, ତାହେଲେ ଆମେ ରୋଗାକ୍ରାନ୍ତ ହେବା ଏବଂ ରୋଗାକ୍ରାନ୍ତ ହେଲେ ଏ ଶରୀର କଷ୍ଟ ପାଇବ। ସେଥିପାଇଁ ଆମେ ଭଗବାନଙ୍କୁ ଟିକେ ନିବେଦନ କରିବା, ପ୍ରଭୁ ଆପଣ ଆମକୁ ଟିକେ ନିରାମୟ ରଖନ୍ତୁ, ଟିକେ ସୁସ୍ଥ ରଖନ୍ତୁ। ସୁସ୍ଥ ରହିଲେ ମୁଁ ସିନା ଆପଣଙ୍କୁ ଭକ୍ତି କରିପାରିବି। ମୁଁ ଆପଣଙ୍କ ସଂସାରକୁ ଆସିଛି, ଯେଉଁ ଉଦ୍ଦେଶ୍ୟରେ ଆପଣ ପଠାଇଛନ୍ତି ସେ କାମଟି ହୁଏତ ମୁଁ କରିପାରିବି। କିନ୍ତୁ ଅସୁସ୍ଥ ହେଲେ ମୁଁ ତ କିଛି କରିପାରିବି ନାହିଁ, ବରଂ ଅନ୍ୟମାନଙ୍କ ପ୍ରତି ବୋଝ ହେବା ଭଳି ରହିଯିବି। ତେଣୁ ପ୍ରଭୁ ମୋତେ ଟିକେ ସୁସ୍ଥ ରଖନ୍ତୁ, ମୋ ଦେହରେ ଟିକେ ଏଇ ବାୟୁ ଚଳାଚଳଟା ଠିକ୍ ଭାବରେ ହେଉ। ସେଥିପାଇଁ ପୁଣି ଭଗବାନ କ'ଣ କରିଛନ୍ତି ଆପଣ ତ ଜାଣିଲେ, ସେ ଜଳ ପରି ଅଛନ୍ତି, ସେ ବାୟୁ ରୂପରେ ଅଛନ୍ତି, ସେ ଅନ୍ନ ରୂପରେ ଅଛନ୍ତି ଏବଂ ସେ ପୃଥିବୀ ଭଳି ଆମ ଦେହରେ ଅଛନ୍ତି। ତା ସହିତ ଆହୁରି କ'ଣ, ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ, ଶବ୍ଦ ସ୍ୱରୂପ ଶୂନ୍ୟ ବହେ, ସେ ଶବ୍ଦେ ଅର୍ଥବୋଧ ହୁଏ। ଯେ ବାହ୍ୟାନ୍ତରେ ଛନ୍ତି ପୁରୀ, ସେ ପାଦେ ପ୍ରଣତି ମୋହରି। ତେଣୁ ଭଗବାନ ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ, ଶବ୍ଦ ସ୍ୱରୂପେ ଶୂନ୍ୟ ହୁଏ, ଶବ୍ଦ ସ୍ୱରୂପ ଶୂନ୍ୟ ରୁହେ, ଯେ ଶବ୍ଦେ ଅର୍ଥବୋଧ ହୁଏ। ତେଣୁ ଭଗବାନ ମହାଶୂନ୍ୟରେ ରହିଛନ୍ତି ଏବଂ ଶବ୍ଦ ସ୍ୱରୂପରେ ସେ ରହିଛନ୍ତି। ତେଣୁ ଆମର ବର୍ତ୍ତମାନ ବିଜ୍ଞାନ ଯେଉଁ ଆଗେଇ ଯାଇଛି, ସେ ଏଇ ତତ୍ତ୍ୱକୁ ନେଇ ଆଗେଇଛି। ଆମର ରେଡ଼ିଓଟିଏ ବାଜିଲା, ସେ ତ ବାଜିଲା ଦିଲ୍ଲୀରେ, ସେଠି ସେମାନେ ଯାହା ଆଲୋଚନା କଲେ ତାକୁ ଆମେ ରେଡ଼ିଓରୁ ଶୁଣିପାରିଲେ ଏଇଠି। ପୁଣି ଦୃଶ୍ୟ ଶ୍ରାବ୍ୟ ଉପକରଣ ଆସିଗଲା ଦୂରଦର୍ଶନ, ତା ଭିତରେ ଆମେ ସେଠାରେ ଯାହା ନୃତ୍ୟ ଗୀତ ସମ୍ବାଦ ପଠନ ଯାହା ହେଉଛି ଆମେ ସିଧାସଳଖ ଆମର ଦୂରଦର୍ଶନ ମାଧ୍ୟମରେ ଦେଖିଲି। ତାକୁ ଏତେ ବାଟ ବୋହି ଆଣୁଛି କିଏ? ସେଇ ଆକାଶରେ ଥିବା ଇଥର ନାମକ ଗୋଟେ ଶକ୍ତି ରହିଛି, ଯାହା ବୈଜ୍ଞାନିକମାନେ ପରେ ଜାଣିଛନ୍ତି, ଭାଗବତ ପ୍ରଥମେ ଜାଣିଛନ୍ତି। ଏବଂ ଏଇ ଭାଗବତର ତତ୍ତ୍ୱକୁ ଆମର ସନ୍ଥ କବି ଭୀମ ଭୋଇ କ'ଣ ଲେଖିଲେ? ଚାଲନ୍ତେ ଶୂନ୍ୟ ଶବଦ, ଚାଲନ୍ତେ ଶୂନ୍ୟ ଶବଦ, ଅନୁମାନ ଚିତ୍ତେ ଭେଦ, ଅନୁମାନ ଚିତ୍ତେ ଭେଦ, ଚାଲନ୍ତେ ଶୂନ୍ୟ ଶବଦ, ଚାଲନ୍ତେ ଶୂନ୍ୟ ଶବଦ। ତେଣୁ ଶୂନ୍ୟରେ ଶବ୍ଦ ଗତି କରିପାରେ, ଏ କଥାକୁ ଭାଗବତ କହନ୍ତି ଏବଂ ସନ୍ଥ କବି ଭୀମ ଭୋଇ ମଧ୍ୟ କହନ୍ତି। ତେବେ ଏଇ ତତ୍ତ୍ୱକୁ ନେଇ ବୈଜ୍ଞାନିକମାନେ ମଧ୍ୟ ସେ ଜାଣିଲେ ଯେ ଆମେ ଯଦି ଏଇ ଯେଉଁ ଶବ୍ଦକୁ ଏଇଠି ହେଉଛି ତାକୁ ଯଦି ବାୟୁମଣ୍ଡଳରେ ଛାଡ଼ିଦେବା, ତାହା ମଧ୍ୟ ଯାଇ ସେଇ ଉପକରଣ ଗୁଡ଼ିକ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ। ତେଣୁ ଦୂରଦର୍ଶନ ଏଭଳି କାମ କଲା ଏବଂ ବର୍ତ୍ତମାନ ସେଇ ମୋବାଇଲ ମଧ୍ୟ ସେଇଭଳି କାମ କରୁଛି ଏଇ ତତ୍ତ୍ୱକୁ ନେଇ। ତେଣୁ ବେଦ ଭିତରେ ସମସ୍ତ ପ୍ରକାର ତତ୍ତ୍ୱ ରହିଛି, ବୈଜ୍ଞାନିକ ଭାବ ରହିଛି, ଗଣିତ ରହିଛି ଏବଂ ଭୂଗୋଳ ରହିଛି, ସମସ୍ତ କିଛି ବେଦ ମଧ୍ୟରେ ରହିଛନ୍ତି ଏବଂ ବେଦର ଫଳ ହେଉଛନ୍ତି ଭାଗବତ, ତେଣୁ ତା ମଧ୍ୟରେ ତାହା ମଧ୍ୟ ରହିଛନ୍ତି। ତାପରେ ସେ କ'ଣ କହୁଛନ୍ତି? ଯେ ସର୍ବକର୍ମ ଫଳଦାତା, ଏ ଭବ ସଙ୍କଟୁ ତାରନ୍ତା, ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି, ଯେ ଶୁଭ କର୍ମେ ମୋକ୍ଷଦାତା, ସେ ହରି ପାଦେ ମୋର ଚିନ୍ତା। ନମସ୍ତେ କୃଷ୍ଣ ରୂପ ହରି, ପୁରାଣ ପୁରୁଷ ମୁରାରୀ, ନମସ୍ତେ ସାଂଖ୍ୟ ଯୋଗେଶ୍ୱର, ପରମ ଆତ୍ମା ରୂପ ଧର, ଯେ କର୍ମେ ବିଷ୍ଣୁ ରୂପ ଧରେ, ବ୍ୟାପକବନ୍ତ ଏ ସଂସାରେ। ଯେ ରୁଦ୍ର ରୂପ ଧରିଛନ୍ତି, ଜାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି। ଯେ ରୁଦ୍ର ରୂପ ଧରିଛନ୍ତି, କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି। ସେ ଦେବ ରୁଦ୍ର ପଦେ ମୋର ପ୍ରଣତି ହେଉ ନିରନ୍ତର। ଯେ ବ୍ରହ୍ମ ସ୍ୱରୂପ ଗୋସାଇଁ, ଏ ସୃଷ୍ଟି ସର୍ଜିବାର ପାଇଁ, ଏ ରୂପେ ଯେ ବା ଭଗବାନ, ସେ ପ୍ରଭୁ ଚରଣେ ଶରଣ। ଯେ ଆତ୍ମଭକତି ଘେନିବେ, ଦର୍ଶନେ ଆଶା ପୁରାଇବେ। ଯେ ରୂପେ ଭକତ ପୂଜନ୍ତି, ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ନବରୁଚିର ଘନଶ୍ୟାମ, ପ୍ରତୁଲ୍ୟ ନୋହେ କୋଟି କାମ। ଆଜାନୁଲମ୍ବିତ ଶ୍ରୀଭୁଜ, ଚାରି ସୁନ୍ଦର ମହାତେଜ। ତେଣୁ ଭଗବାନ ବିଷ୍ଣୁଙ୍କର ଦିବ୍ୟ ରୂପକୁ ଭଗବାନ ଶଙ୍କର ମନେ ପକାଇ ତାଙ୍କୁ ଭକ୍ତିଭାବ ପ୍ରଦର୍ଶନ କରୁଛନ୍ତି। ସେ କହୁଛନ୍ତି, ହେ ଭଗବାନ, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା। ଯଦିଓ ମୁଁ ଭାବୁଛି ଯେ ମୁଁ ହେଉଛି ରୁଦ୍ର, ମୁଁ ହେଉଛି ଶିବ, ମୁଁ ପ୍ରଳୟ କରିପାରେ, କିନ୍ତୁ ମୁଁ ନିଜେ କେବେ କରିପାରେ ନାହିଁ, କାରଣ ତାହା ହେଉଛି ଆପଣଙ୍କ ନିର୍ଦ୍ଦେଶରେ। ଆପଣ, ଆମେ ଯେମିତି କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉପର ଶକ୍ତି ହେଉଛନ୍ତି ପରମ ବ୍ରହ୍ମ। ତେଣୁ ସେ କହୁଛନ୍ତି ଯେ ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତିନି ଜଣ ଅଛେ, ଆମେ ତାଙ୍କ ନିର୍ଦ୍ଦେଶରେ କାମ କରୁଛେ। ତେଣୁ ହେ ବିଷ୍ଣୁ, ଆପଣ ହିଁ ହେଉଛନ୍ତି ପରମେଶ୍ୱର। ଏବଂ ତାଙ୍କର ରୂପ ବର୍ଣ୍ଣନା କରିବା ପାଇଁ ଯାଇ ସେ କହୁଛନ୍ତି, ନବରୁଚିର ଘନ ଶ୍ୟାମ, ପ୍ରତୁଲ୍ୟ ନୋହେ କୋଟି କାମ, ଆଜାନୁ ଲମ୍ବିତ ଶ୍ରୀଭୁଜ, ଚାରି ସୁନ୍ଦର ମହାତେଜ, ନୀଳମର୍କତ ଦିବ୍ୟ କାନ୍ତି, ଯାକୋଟି ଅଂଶେଣ ଶୋଭନ୍ତି। ହେ ଭବନାଶନ ଶ୍ରୀକର, ଅଭୟ ଦାତା ମୋକ୍ଷ ଘର। ଏ ମୃତ୍ୟୁ ଜରା ଭୟ ଯେତେ, ସେ ସର୍ବନାଶିବେ ତୁରିତେ। ତେଣୁ ଭଗବାନ ଶଙ୍କର କହିଲେ ଯେ ଯଦି ଆମେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ରୂପକୁ ଟିକେ ମନେ ପକାଇଦେବା, ଯେଉଁ ଅପୂର୍ବ କାନ୍ତି ତାଙ୍କର, ତାଙ୍କୁ ଟିକେ ସ୍ମରଣ କରିବା, ତାହେଲେ କ'ଣ ଲାଭ ହେବ? ଏ ମୃତ୍ୟୁ ଜରା ଭୟ ଯେତେ, ସେ ସର୍ବ ନାଶିବେ ତୁରିତେ। ଏଇ ଯେଉଁ ବାକ୍ୟଟି, ଏଇ ଯେଉଁ ଦୁଇ ପଦ, ଇଏ ସହଜ ପଦ ନୁହେଁ, ସରଳ ପଦଟେ ନୁହେଁ। ଭଗବାନ ବିଷ୍ଣୁ ଯଦି ଆପଣଙ୍କ ପ୍ରତି ଦୟା କରିବେ, ତାହେଲେ ମୃତ୍ୟୁ ଭୟ ଦୂର ହେଇଯିବ। ଯେଉଁ ଅକାଳ ମୃତ୍ୟୁ, ଅଦିନରେ ହଠାତ୍ ଲୋକ ମରିଯାଉଛନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ, କେହି ଜଣେ ଯୁବକ ଯାଉଛନ୍ତି ଭାରି, ହଠାତ୍ ସେ କେଉଁଥିରେ ଗୋଟେ ଧକ୍କା ହେଇକରି ଖସି ପଡ଼ୁଛନ୍ତି, କେଉଁ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ୁଛନ୍ତି। କାହାର ହଠାତ୍ ଇଚ୍ଛା ହେଉଛି ନା ଏ ସଂସାରଟା ଭଲ ନୁହଁ କହି ସେ ସୁଇସାଇଡ଼୍ କରିଦେଉଛି। ତେଣୁ ଏଇଟା ଗୋଟେ ଯେଉଁ ହଠାତ୍ ମୃତ୍ୟୁ ସବୁ ଘଟୁଛି, ଏଇଭଳି ଅକାଳ ମୃତ୍ୟୁରୁ ଭଗବାନ ରକ୍ଷା କରିପାରନ୍ତି। ଦ୍ୱିତୀୟ କଥା ହେଉଛି ଜରା। ଜରା ହେଉଛି କ'ଣ ନା ବାର୍ଦ୍ଧକ୍ୟ ଅବସ୍ଥା। ଭଗବାନ କ'ଣ ବାର୍ଦ୍ଧକ୍ୟ ଜଣେ ହେଇଯାଇଥିବ, 80 ବର୍ଷ ହେବ, ତାକୁ କ'ଣ 8 ବର୍ଷର କରିଦେବେ କି? ନା, ତାହା ନୁହେଁ। କିନ୍ତୁ ଜରା ଅବସ୍ଥାରେ ଯିଏ ଯୁବକ ଭଳି କର୍ମତତ୍ପର ଥିବ ଏବଂ ଯିଏ ତାର ସ୍ମରଣ ଶକ୍ତି ଠିକ୍ ଥିବ, ସେ ପଡ଼ି ରହୁନଥିବ ସେଜରେ, ସେ ସଦାସର୍ବଦା ଚଞ୍ଚଳ ଥିବ, ସେ ଜରାକୁ ଜୟ କଲେ ବୋଲି କୁହାଯିବ। ଆପଣମାନେ ବହୁତ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରିଥିବେ, ତାଙ୍କୁ 80 ବର୍ଷ ପରେ ତଥାପି ସେମାନେ ଖୁବ୍ କର୍ମତତ୍ପର ଥିବେ। ଇଏ କ'ଣ? ଇଏ ହେଉଛନ୍ତି ଭଗବାନଙ୍କର ଦୟା। ନହେଲେ ଅକାଳ ବାର୍ଦ୍ଧକ୍ୟ ହେଇ ଗୋଟିଏ 40-50 ବର୍ଷର ଲୋକ ମଧ୍ୟ 80 ବର୍ଷର ବୁଢ଼ା ଭଳି ଘରେ ପଡ଼ି ରହିଥିବେ। ଇଏ ହେଲା ଜରାର ଭୟ। ତେଣୁ ଏଇ ଯେଉଁ ଭୟରୁ ଭଗବାନ ଆମକୁ ରକ୍ଷା କରନ୍ତୁ ବୋଲି ଭଗବାନ ଶଙ୍କର ନିବେଦନ କରିଛନ୍ତି। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଏଇ ଯେଉଁ ପାଠଟି ଆମେ ବର୍ତ୍ତମାନ କରୁଛେ, ରୁଦ୍ର ଯାହା କହୁଛନ୍ତି, ତାକୁ ଆମେ ଯେଉଁ 33 ନମ୍ବର ପଦରୁ 68 ନମ୍ବର ପଦ ପର୍ଯ୍ୟନ୍ତ, ଇଏ 35ଟି ପଦ, ଏ 35 ପଦ ଯାକକୁ ରୁଦ୍ର ଗୀତ ବା ରୁଦ୍ର ଗୀତା ବୋଲି କୁହାଯାଏ। ତେଣୁ ଯେମିତି ଭଗବତ ଗୀତାଟି ଆମେ ପଢ଼ିଲେ ଆମେ ସେଥିରୁ ଅପୂର୍ବ ଜ୍ଞାନ ପାଇଥାଉ ଏବଂ ଆମର ଚିତ୍ତ ନିର୍ମଳ ହୋଇଯାଇଥାଏ, ଚିତ୍ତ ଶୁଦ୍ଧି ହୋଇଯାଇଥାଏ, ଏ ମାୟା ଜଞ୍ଜାଳରୁ ରକ୍ଷା ପାଇଯିବାର ମାର୍ଗ ମିଳିଯାଇଥାଏ। ଠିକ୍ ସେହିପରି ଭାବରେ ଏଇ ରୁଦ୍ର ଗୀତାକୁ ଆମେ ପାଠ କରିବା ଉଚିତ। ଆଜି ଆମେ ରୁଦ୍ର ଗୀତାର କିଛି ଅଂଶ ପଢ଼ିଲେ, କାଲି ଆମେ ରୁଦ୍ର ଗୀତାକୁ ସାରିଦେବା। ଆଜିର ଭାଗବତ ପଠନକୁ ଏଇଠି ଟିକେ ବିଶ୍ରାମ ଦେବା। ଓ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।